ରେଲୱେ ପ୍ରଶାସନ ତାର ଗମନାଗମନକୁ ଅଧିକ ସୁବିଧା କରିବା ପାଇଁ ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ ଆଗରୁ ସ୍ଥିର କରି ସାରିଥିବା ବେଳେ ମାଛ ମାର୍କେଟରେ ଥିବା ଜବରଦଖଲ ଦୋକାନମାନଙ୍କୁ ଆଗରୁ ନୋଟିସ୍ ଜାରି କରିଥିଲା ଦୋକାନ ସବୁ ଭାଙ୍ଗିବା ପାଇଁ। ତେବେ ଆଜି ରେଲୱେ ପ୍ରଶାସନ ପକ୍ଷରୁ ମାଛ ମାର୍କେଟ ଥିବା ଜବରଦଖଲକୁ ହଟାଯାଇଥିଲା, କିନ୍ତୁ କିଛି ଉଠା ଦୋକାନୀମାନଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆମେ ଏଠାରେ ଦୀର୍ଘ 35 ବର୍ଷ ହେବ ବ୍ୟାପାର କରି ଆମ ପରିବାର ପ୍ରତିପୋଷଣ କରୁଛୁ।
ମୋ ନାଁ ହେଉଛି ଜାକିର ହୁସେନ। ମୋର ଦୋକାନ ଥିଲା ଆଜ୍ଞା ସୀତାରାମ ଛକରେ। ତାପରେ ଏଇଠି ଆସିକି ଆମେ ବସିଲୁ, 35 ବର୍ଷ ହେଇଗଲା। ସେଇଥିରେ ଆମେ ପିଲା ଛୁଆକୁ ନେଇକି ପୋଷାପୋଷି କରୁଥିଲୁ। କିନ୍ତୁ ବର୍ତ୍ତମାନ ଏଠି ଆମକୁ କେଉଁଠି ଭେଣ୍ଡିଂ ଜୋନ୍ରେ ଜାଗା ବି ଦେଇନାହାନ୍ତି। ଆଉ ଆମେ ଏଇନା ବର୍ତ୍ତମାନ ଉଠେଇ ଦେଇଛନ୍ତି। ଆମେ ପିଲା ଛୁଆକୁ କେମିତି ପୋଷିବୁ? ସରକାରକୁ ଅନୁରୋଧ କରୁଛୁ ଆମେ କି ସରକାର ଆମକୁ ଯାହା ସାହାଯ୍ୟ କରିପାରିବେ। ଏଠି ସେଠି ବି ଆମକୁ ଉଠେଇ ଦେଇଥିଲେ। ସେଠି ବି ଆମକୁ ଜାଗା ସେଠି ତ ଭଙ୍ଗା ହେଲା, ସେତେବେଳେ ଆମକୁ ଏଇଠି କରିଦେଲେ। ଆସିକି ଆମେ ଏଇଠି ଏକା ବସିଥିଲୁ। ଏଠି ବସିକି ଆମକୁ 35 ବର୍ଷ ହେଇଗଲାଣି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ।
କେମିତି ଥଇଥାନ ନ କରି ଆମକୁ ଉଠାଇଦେଲେ ବୋଲି ରେଲୱେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଦୋକାନୀମାନେ।
ଗୁଣ୍ଠଲ ଜାଣିଛନ୍ତି ତ, କଣ୍ଟି ପଞ୍ଚାୟତ।
କ'ଣ ହେଇଛି ଆଜି, କ'ଣ ଅସୁବିଧା?
ଅସୁବିଧା ହେଉଛି ଏଠି 40-50 ବର୍ଷ ହେଲା ମୁଁ ଏମିତି ଖୋଲାରେ ବସିକିରି ଯାଉଛି। ମୋର କ୍ୟାବିନ୍ ଫ୍ୟାବିନ୍ କିଛି ନାହିଁ, କ୍ୟାବିନ୍ ହେରିକା କିଛି ନାହିଁ। ଉଠେଇ ଦେବାକୁ କହିଲେ ଆମକୁ ନୋଟିସ୍ ହେଇନି, କିନ୍ତୁ ଆମକୁ ଉଠେଇ ଦେବାକୁ କହିଲେ। ଆମର ତ କ୍ୟାବିନ୍ ନାହିଁ, ଉଠେଇବୁ ଭାଙ୍ଗିବୁ କ'ଣ, କିଛି ନାହିଁ। ଯଦି ବା ଆମେ ଉଠେଇଲୁ, ଆମକୁ କେଉଁଠି ଗୋଟେ ଆଗ ଆପ୍ଲିମେଣ୍ଟ କରିକିରି କେଉଁଠି ବସେଇକିରି ଦୁଃଖୀ ଲୋକ କେମିତି ପେଟ ପୋଷିବେ, ସେଇଟାକୁ ତ ଦରକାର ହେଉଛି ନା ନାହିଁ? କ'ଣ କରିବେ?
କେତେ ବର୍ଷ ହେଲାଣି ଆପଣ ଦୋକାନ?
ଦୋକାନ 40 ବର୍ଷ ପରେ ହେବ, 40 ବର୍ଷ କମ୍ ହେବନି।
ଆପଣ ପ୍ରତିପୋଷଣ ଏଇଥିରୁ ହିଁ?
ଆଉ କ'ଣ କରିବି?
କ'ଣ କହି ସରକାରକୁ କ'ଣ ଅନୁରୋଧ କରିବେ?
ଅନୁରୋଧ କ'ଣ, ମୋ ଭଳିଆ ଲୋକ ତାଙ୍କ ପାଖକୁ ଯାଇପାରିବ ନା ସେ ମୋତେ ମୋ କଥା ଶୁଣିପାରିବେ?
ଆମ ମାଧ୍ୟମରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଆପଣଙ୍କ ମାଧ୍ୟମରେ ଏଇ ଦୁଃଖ କଥା ତ କହିବୁ, କେଉଁଠି ଗୋଟେ ମୋତେ ସ୍ଥାୟୀ ଜାଗା ମିଳୁ, କେଉଁଠି ବସିବି। ଶୁଣନ୍ତି ସେ ବିଚାର କରିକି ବିଚାର କରି ଦେଖନ୍ତୁ, ମୋ ରୂପ ଭେକ ଦେଖନ୍ତୁ, ଆଉ ମୋ ଘର ଦ୍ୱାର ଦେଖନ୍ତୁ, ଆଉ କ'ଣ କହିବି?
କରୁଥିଲୁ ଆମେ। ତା ଭିତରେ ଆମର ଭଲ ମନ୍ଦ ସୁଖ ଦୁଃଖ ସବୁ ଚାଲିଥିଲା ଆଜ୍ଞା। ଆମକୁ ଏଠୁ ଏମିତି ଭାଙ୍ଗିଦେଲେ, ଉଠେଇଦେଲେ ଆଜ୍ଞା। ଥଇଥାନର ବ୍ୟବସ୍ଥା କିଛି କଲେ ନାହିଁ ଆମ ପାଇଁ। ଆମେ ଆଗକୁ କେଉଁଠି ବସିବୁ, କ'ଣ କରିବୁ, ଆମ ପିଲା ଛୁଆ କେମିତି ଚଳିବେ? ଆଜି ପିଲା ଛୁଆ ପାଠ ପଢ଼ୁଛନ୍ତି, କାଲିକି ପିଲା ଛୁଆ ଆମର ଦୁଇ ଦୁଇଟା ଝିଅ ଅଛନ୍ତି, କାଲିକି କେମିତି ତାଙ୍କର ଭଲ ମନ୍ଦ ବୁଝିବୁ, ତାଙ୍କୁ ବାହାସାହା କରିବୁ? ଆମର କିଛି ଆମ ପାଇଁ ବ୍ୟବସ୍ଥା ନାହିଁ। ଆମକୁ ସରକାର ଆସିଲେ, ରେଳବାଇ ପ୍ରଶାସନ ଆସିଲା, ଆମକୁ ଜବରଦସ୍ତି ଏଠୁ ଭାଙ୍ଗିକି ଉଠେଇଦେଲା ତାଙ୍କ ଜାଗା ଯେ ତୁମେ ଏଠୁ ଉଠିଯାଅ। ଆମେ ଉଠିଗଲୁ ଆଜ୍ଞା। ଆମକୁ କିନ୍ତୁ ଥଇଥାନର ବ୍ୟବସ୍ଥା କିଛି ନାହିଁ। ଆମକୁ ଯଦି ଆପଣ କିଛି ଥଇଥାନର ବ୍ୟବସ୍ଥା କରିବେ, ତାହେଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ। ଆମ ପାଖରେ ଥଇଥାନର ବ୍ୟବସ୍ଥା ସାର୍ କିଛି ନାହିଁ। ଆମେ କେମିତି ଆମ ପରିବାର ଚଳେଇବୁ? ଆମେ କାଲି କ'ଣ ଖାଇବୁ? ଆମର ନିଜର ଦିନ ରୁଟି ଇଏ ଥିଲା। ଆମେ ଏଠି କମେଇଥିଲେ, 50 କମଉଥିଲୁ, 100 କମଉଥିଲୁ। ଆମେ ଦୁଃଖ ସୁଖରେ ଆମ ପରିବାର ଚଳାଉଥିଲୁ ଆଜ୍ଞା। ଆମ ଦାନା ପାଣି ଭାତ ହାଣ୍ଡି ସିଏ ଭାଙ୍ଗିକି ଛଡ଼େଇ ଦେଲେ। ଆମକୁ ଏଠୁ ବଜାରରୁ ବାଡ଼େଇକି ଭାଙ୍ଗିକି ଉଠେଇ ଦେଲେ ଆଜ୍ଞା। ଆମେ କ'ଣ କରିବୁ? ଆମର କିଛି ଥଇଥାନ ବ୍ୟବସ୍ଥା କରନ୍ତୁ, ଆମେ ଆପଣଙ୍କ ଉପରେ ଚିର ଉପକୃତ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।